ଏବେ ନଜର ପକାଇବା ଏକ ଚର୍ଚ୍ଚିତ ଖବର ଉପରେ। କୁଆଡ଼େ ଗଲେ ପପୁ ପମ୍ପମ୍? ନାବାଳିକାଙ୍କୁ ଯୌନ ନିର୍ଯାତନା ନେଇ ଥାନାରେ ମାମଲା ରୁଜୁ ହେବା ପରେ ପପୁଙ୍କ ଉପରେ ଘନଉଛି ବିପଦ। ଲାଗିଛି ବହୁ ସଙ୍ଗୀନ ଦଫା। ଯେକୌଣସି ସମୟରେ ପପୁ ଗିରଫ ହେବା ନେଇ ଚର୍ଚ୍ଚା ହେଉଛି। ହେଲେ ପୋଲିସ କମିଶନର କହିଛନ୍ତି, ପପୁଙ୍କୁ ପ୍ରଥମେ ହାଜର ହେବାକୁ ନୋଟିସ୍ କରାଯିବ, ଆଉ ହାଜର ନହେଲେ ପପୁଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଜାରି ହେବ। ସେପଟେ ଫେରାର ହୋଇଯାଇଛନ୍ତି ଓଲିଉଡର ଏହି ହାସ୍ୟ ଅଭିନେତା। ତାଙ୍କର କୌଣସି ପତା ମିଳୁନି।
ପପୁଙ୍କ ଘର ଆଗରେ ଭିଡ଼। ନାବାଳିକାଙ୍କୁ ଯୌନ ନିର୍ଯାତନା ନେଇ ଥାନାରେ ଏତଲା ହେବା ପରେ ପପୁଙ୍କୁ ଗିରଫ ସମ୍ଭାବନା ନେଇ ଚର୍ଚ୍ଚା ଜୋର ଧରିଥିଲା। ଆଉ ପୁଲିସ ବି ପହଞ୍ଚିଥିଲା ପପୁଙ୍କ ଘରେ। ଗଣମାଧ୍ୟମ ପ୍ରତିନିଧିମାନଙ୍କର ଭିଡ଼ ବି ଜମିଲା। ପରେ ଜଣାପଡ଼ିଲା, ପପୁଙ୍କ ଘରକୁ ପଥର ମାଡ଼ ଖବର ପାଇ ପୁଲିସ ପହଞ୍ଚିଥିଲା।
କ୍ୟାରେକ୍ଟର ଆମେ ତ କାହାକୁ କହିପାରିବୁନି କ୍ୟାରେକ୍ଟର କାହାର କୋଉଠି କାହାର କ'ଣ। ଯଦି ଆଇନ ତାଙ୍କୁ ଦୋଷୀ ସାବ୍ୟସ୍ତ କରିପାରିଲା କି କ'ଣ, ସେଟା କି ତାପରେ ଜନସାଧାରଣ କ'ଣ କହିବେ?
ତାକୁ ଆସିବା ଟାଇମ୍ରେ ଆମେ ଦେଖିଛୁ। ହେଇଗଲା 8 ଦିନ ଖଣ୍ଡେ ହେବ। ତଳ ଯିବା ଆସିବା କରି ଆମେ ଦେଖିଛୁ।
ସେପଟେ ପପୁଙ୍କ ପତା ନାହିଁ। ଗିରଫ ଭୟରେ ପପୁ କୁଆଡ଼େ ଚାଲି ଯାଇଥିବା କୁହାଯାଉଛି। କାହିଁକି ଭୟ କରୁଛନ୍ତି ପପୁ? କାରଣ ତାଙ୍କ ବିରୋଧରେ ଲାଗିଛି ସଙ୍ଗୀନ ମାମଲା। ଭୁବନେଶ୍ୱର ମହିଳା ଥାନାରେ ଲାଗିଥିବା ମାମଲାରେ ପପୁଙ୍କୁ କି ପ୍ରକାର ଦଣ୍ଡବିଧାନ ହୋଇପାରେ, ଆସନ୍ତୁ ନଜର ପକାଇବା। ପପୁଙ୍କ ବିରୋଧରେ ଲାଗିଛି ଭାରତୀୟ ପିଙ୍ଗଳ କୋଡର ଦଫା 354A, ଅର୍ଥାତ୍ ମହିଳାଙ୍କୁ ଅସଦାଚରଣ ବା ଅଶ୍ଳୀଳ ବ୍ୟବହାର କରିବା। ଏଥିରେ ଦୋଷୀ ସାବ୍ୟସ୍ତ ହେଲେ 1ରୁ 3 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ, ଜରିମାନା, ନଚେତ୍ ଜେଲ ଓ ଜରିମାନା ଉଭୟ ହୋଇପାରେ। ତାଙ୍କ ବିରୋଧରେ ଲାଗିଛି ଆଉ ଏକ ସଙ୍ଗୀନ ଦଫା 506, ଅର୍ଥାତ୍ ହତ୍ୟା ଧମକ ଦେବା ବା ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ କାର୍ଯ୍ୟ କରିବା, ଯେଉଁଥିରୁ ପପୁ ଯଦି ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ 7 ବର୍ଷ ପର୍ଯ୍ୟନ୍ତ ଜେଲ ଦଣ୍ଡ। ସେହିଭଳି ଦଫା 509, ଅର୍ଥାତ୍ ଖରାପ ଭାଷାରେ ଗାଳିଗୁଲଜ କରିବା। ଯଦି ଏଥିରେ ଦୋଷୀ ସାବ୍ୟସ୍ତ ହୁଅନ୍ତି ତେବେ ପପୁଙ୍କୁ 1 ବର୍ଷ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ। ସେହିଭଳି ଦଫା 34, ଏକାଧିକ ଲୋକ ମନ୍ଦ ଉଦ୍ଦେଶ୍ୟ ନେଇ କୌଣସି କାମ କରିବା। ଖାଲି ସେତିକି ନୁହେଁ, ଶିଶୁ ଯୌନ ନିର୍ଯାତନା ନିରୋଧ ଆଇନ 2012ର ଦଫା 8 ଓ 12 ବି ଲାଗିଛି ପପୁଙ୍କ ବିରୋଧରେ। ଏଭଳି ଦଫା ଲାଗିବା ପରେ ଯଦି ପପୁ ଦୋଷୀ ପ୍ରମାଣିତ ହୁଅନ୍ତି ତେବେ 5ରୁ 8 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିପାରେ।
ଏଟା ଇନଭେଷ୍ଟିଗେସନର ପ୍ରୋସେସ। ଏଫଆଇଆରଟା ହେଲା, ଏଫଆଇଆର କଲେ ଯାହା ମାନଙ୍କୁ ନୋଟିସ୍ ଯିବା କଥା ନୋଟିସ୍ ଯିବ, ଯେଉଁମାନେ ଆସିକି ଷ୍ଟେଟମେଣ୍ଟ ରେକର୍ଡ କରିବା କଥା ଷ୍ଟେଟମେଣ୍ଟ ରେକର୍ଡ ହେବ, କେତେ ଲୋକର ଆମେ କୋର୍ଟକୁ ପଠାଇବୁ 164 କରିବା ପାଇଁ ସେଇଟା ହେବ। ସେ ସବୁ ସରିଲା ପରେ at the end of this process will decide ଏଭିଡେନ୍ସଟା କେତେ ବାଟ ବାହାରୁଛି, whether a case is made out or not, arrest ହେବ କ'ଣ ହେବ, that is at the fag end of the investigation.
ଏସବୁ ଭିତରେ ପପୁଙ୍କୁ ଚାରିଆଡ଼େ ଖୋଜୁଛି ପୋଲିସ, କିନ୍ତୁ ମିଳୁନି ପପୁଙ୍କ ପତା। ଜଣେ ବରିଷ୍ଠ ପୁଲିସ ଅଧିକାରୀ କହିଛନ୍ତି, ପ୍ରଥମେ ତାଙ୍କୁ ନୋଟିସ ଜାରି କରାଯିବ ଓ ଯଦି ସେ ଏହାକୁ ବେଖାତିର କରିବେ ତେବେ ତାଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି ହେବ। ପ୍ରଶ୍ନ ଉଠୁଛି, ପପୁଙ୍କୁ ପୁଲିସ ଖୋଜି ପାଉନି ନା ବିଜେଡିର ଏହି ଷ୍ଟାର କ୍ୟାମ୍ପେନରକୁ ଘଣ୍ଟ ଘୋଡ଼ାଉଛନ୍ତି ସରକାର? ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।